ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଆମର ଯେଉଁ ରହିଛି କମ୍ପ୍ୟୁଟର ଆୱାରନେସ୍, ତାର କ୍ଲାସ୍ ବର୍ତ୍ତମାନ କଣ୍ଟିନ୍ୟୁ ରହିଛି ଏବଂ ସମସ୍ତ କ୍ଲାସ୍ କଣ୍ଟିନ୍ୟୁ ରହିଛି। ଯେମିତିକି ଆପଣଙ୍କର ଜିକେ କ୍ଲାସ୍ କୁହନ୍ତୁ, ଜିକେ ତ ଆପଣଙ୍କର ସିଜିଏଲ୍ ପାଇଁ ନାହିଁ। ଓକେ, ସିଜିଏଲ୍ ପାଇଁ ଆପଣଙ୍କର କ୍ଲାସ୍ ଯେଉଁ ରହିଛି, ସିଜିଏଲ୍ ପାଇଁ ଆପଣଙ୍କର ତ ନାହିଁ। ତାପରେ ଆପଣଙ୍କର ଯେଉଁ ରହିଛି ରିଜନିଂ କ୍ଲାସ୍, ରିଜନିଂ କ୍ଲାସ୍ ଆପଣଙ୍କର କଣ୍ଟିନ୍ୟୁ ରହିଛି। ଏଗେନ୍ ଆପଣଙ୍କର ମ୍ୟାଥମେଟିକ୍ସ କ୍ଲାସ୍ ବି କଣ୍ଟିନ୍ୟୁ ରହିଛି। ସମସ୍ତ କ୍ଲାସ୍ ଆପଣଙ୍କର କଣ୍ଟିନ୍ୟୁ ରହିଛି ଏବଂ ତାପରେ ଆପଣଙ୍କର ଯେଉଁ ରହିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଅଲରେଡ଼ି ଲଞ୍ଚ ହେଇସାରିଛି। ତେଣୁ ଯଦି ଆପଣ ସିଜିଏଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ପ୍ରିଫର କରିପାରିବେ। ସମସ୍ତ ପ୍ରକାର ଭିଡ଼ିଓ ପାଇପାରିବେ, ସମସ୍ତ ନିଜକୁ ପ୍ରିପାରେସନ୍ କରିପାରିବେ ଆପଣଙ୍କର କମିଂ ସିଜିଏଲ୍ ପାଇଁ। ନିଶ୍ଚିତ ଭାବେ ଆପଣଙ୍କୁ 100% ସାଟିସ୍ଫାଏ ଆମେ ଦେଇପାରିବୁ। ଏବଂ ତାପରେ ଆମର ଯେଉଁ ରହିଛି ଟେଲିଗ୍ରାମ ଚ୍ୟାନେଲ, ଆପଣ Achiever we made for you ଆପଣ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ କିମ୍ବା ଆପଣ ଡାଇରେକ୍ଟ ଯାଇକି ସର୍ଚ୍ଚ କରିପାରିବେ କିମ୍ବା ଆମର ଡେସ୍କ୍ରିପସନ୍ ତଳେ ଲିଙ୍କ ରହିଛି, ଡେସ୍କ୍ରିପସନ୍ ଆପଣ ମଧ୍ୟ ଫଲୋ କରିପାରିବେ। ଓକେ, ଚାଲନ୍ତୁ ଆଜି ଆଲୋଚନା କରିନେବା ଆପଣଙ୍କର ଯେଉଁ ରହିଛି କମ୍ପ୍ୟୁଟର ଆୱାରନେସ୍ର। ଆଜି ଆମେ ଯେଉଁ ଆଲୋଚନା କରିବା ତାହା ଆପଣଙ୍କର ସର୍ଟକଟ୍ କି। ଓକେ, ତେଣୁ ଭିଡ଼ିଓଟିକୁ ଆପଣ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିକି ନିଶ୍ଚିତ ଯିବେ। ଓକେ, ନିହାତି ଭାବରେ ଆପଣଙ୍କର ହେଲ୍ପଫୁଲ୍ କ୍ଲାସ୍। ଓକେ, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ ରହିଛି, what is the shortcut key for a print a document? ଯେତେବେଳେ ଆପଣ କୌଣସି ଡକ୍ୟୁମେଣ୍ଟକୁ ପ୍ରିଣ୍ଟ କରୁଛନ୍ତି, ସେତେବେଳେ ଆପଣ କେଉଁ ସର୍ଟକଟ୍ କି ୟୁଜ୍ କରିଥାନ୍ତି? ପ୍ରିଣ୍ଟର ଆପଣଙ୍କର ପ୍ରଥମ ଲେଟର ପି ରହିଛି, ତେଣୁ ଆମେ କଣ୍ଟ୍ରୋଲ ପ୍ଲସ୍ ପି ହିଁ କେବଳ ୟୁଜ୍ କରିପାରିବା। କଣ୍ଟ୍ରୋଲ ଅଲ୍ଟ କିଛି ବ୍ୟବହାର କରିବାର ଆବଶ୍ୟକତା ନାହିଁ। କଣ୍ଟ୍ରୋଲ ପ୍ଲସ୍ ପି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର। ଓକେ, ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ଏ। ତାପରେ ଯିବା ସେକେଣ୍ଡ କ୍ୱେଶ୍ଚନକୁ। ସେକେଣ୍ଡ କ୍ୱେଶ୍ଚନ ରହିଛି, what is the shortcut key for move to the previous worksheet in a workbook is? କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରିଥାନ୍ତି ଗୋଟେ ପ୍ରିଭିୟସ୍ ୱାର୍କସିଟ୍କୁ ମୁଭ୍ କରିବା ପାଇଁ? ଓକେ, ଗୋଟେ ୱାର୍କବୁକ୍ରେ। ୱାର୍କବୁକ୍ ଆପଣ କେତେବେଳେ କହିବେ? ଯେତେବେଳେ ଆପଣ ଏକ୍ସେଲ ଫାଇଲଟାକୁ ଆପଣ ୱାର୍କବୁକ୍ କହିପାରିବେ। ଓକେ, ଏକ୍ସେଲ ଫାଇଲଟାକୁ ଆମେ ଟୋଟାଲି ୱାର୍କବୁକ୍ କହିପାରିବେ। ୱାର୍କସିଟ୍ ଆପଣଙ୍କର ଯେତେ ସିଟ୍ ଆପଣଙ୍କର ରହିଥାଏ, ତଳେ ଆପଣଙ୍କର କ'ଣ ଏକ୍ସେଲ ସିଟ୍ ଆପଣଙ୍କର କ'ଣ ଲେଖା ହେଇଥାଏ? ସିଟ୍ 1 ଲେଖାଯାଇଥାଏ, ସିଟ୍ 2 ଲେଖାଯାଇଥାଏ, ଏଇଭଳି ଆପଣଙ୍କର ସିଟ୍ 3 ଏମିତି ଆପଣଙ୍କର ରହିଥାଏ, ସିଟ୍ ରହିଥାଏ। ଓକେ, ଯେତେବେଳେ ଆପଣଙ୍କର ମୁଭ୍ କରିବା ପାଇଁ ଚାହିଁବେ, ସେତେବେଳେ ଆପଣଙ୍କର କେଉଁ ଅପସନ୍ ୟୁଜ୍ କରିବେ ନା କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍। ଯେଉଁ ଆପଣଙ୍କର କିବୋର୍ଡ଼ ଦେଖିବେ, ଗୋଟେ ପେଜ୍ ଅପ୍ ଆପଣଙ୍କର ଅପସନ୍ ରହିଛି। କଣ୍ଟ୍ରୋଲ ଆଉ ପେଜ୍ ଅପ୍ ୟୁଜ୍ କଲେ ଆପଣଙ୍କର ମୁଭ୍ କରିପାରିବେ ପ୍ରିଭିୟସ୍ ୱାର୍କସିଟ୍କୁ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। What is the keyboard shortcut for closing current workbook? ଆପଣ କୌଣସି କରେଣ୍ଟ ୱାର୍କବୁକ୍କୁ ଯେତେବେଳେ ଆପଣ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, କେଉଁ ସର୍ଟକଟ୍ କି ଆପଣ ୟୁଜ୍ କରିବେ? ଆପଣ ଏଠି ଆପଣଙ୍କର କଣ୍ଟ୍ରୋଲ ସବୁ ଅପସନ୍ ଗୁଡ଼ିକ ରହିଛି, କଣ୍ଟ୍ରୋଲ ହିଁ ନିହାତି ଭାବରେ ୟୁଜ୍ କରିବେ ଏବଂ F4 ବି ୟୁଜ୍ କରିବେ। F4ଟା ସାଧାରଣତଃ ଆପଣଙ୍କର ଲାଗିଥାଏ କ'ଣ ପାଇଁ ନା ଯେତେବେଳେ ଆପଣଙ୍କର କୌଣସି ଡକ୍ୟୁମେଣ୍ଟ ବା କୌଣସି ଫାଇଲକୁ ଆପଣ କ୍ଲୋଜ୍ କରିବା ପାଇଁ ସାଧାରଣତଃ F4 use ହେଇଥାଏ। ତେଣୁ ଏଠି କ୍ଲୋଜିଂ କଥା ଯେତେବେଳେ ଆସୁଛି, ସବୁବେଳେ ହିଁ କାହାକୁ ଫଲୋ କରିବେ ନା F4କୁ ହିଁ ଫଲୋ କରିବେ। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। What is the keyboard shortcut key to save the data in a file? ଯେତେବେଳେ ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି ଗୋଟେ ଡାଟାକୁ, ସେତେବେଳେ ଆପଣଙ୍କର ଫାର୍ଷ୍ଟ ଲେଟର ୟୁଜ୍ କରିବେ control plus S। Save file କରିବା ପାଇଁ କଣ୍ଟ୍ରୋଲ ଏସ୍ ୟୁଜ୍ କରିବେ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Shortcut key to paste a cell. Paste କରିବା ପାଇଁ ଆପଣଙ୍କର ସେଲ୍ କ'ଣ ୟୁଜ୍ କରିବେ ନା ପେଷ୍ଟ ଆପଣ ଜାଣିଛନ୍ତି କଣ୍ଟ୍ରୋଲ ପ୍ଲସ୍ ଭି ଆପଣଙ୍କର ପେଷ୍ଟ ହୋଇଥାଏ। ଓକେ, କଣ୍ଟ୍ରୋଲ ପ୍ଲସ୍ ଭି ହିଁ ଆପଣଙ୍କର ପେଷ୍ଟ ହୋଇଥାଏ। ପେଷ୍ଟ ପାଇଁ ଆପଣ ୟୁଜ୍ କରିବେ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଭି ରହିବ। ଆପଣ କଟ୍ କରିବା ପାଇଁ କ'ଣ ୟୁଜ୍ କରିବେ? ଏକ୍ସ କରିବେ। ଏବଂ ଆପଣଙ୍କର କପି କରିବା ପାଇଁ ଆପଣ କ'ଣ ୟୁଜ୍ କରିବେ ନା କଣ୍ଟ୍ରୋଲ ପ୍ଲସ୍ ସି ୟୁଜ୍ କରିବେ। ଓକେ, ଏଇଟାକୁ ତିନିଟାକୁ ଆପଣ ନିହାତି ଭାବରେ ମନେ ରଖିବା ଦରକାର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Shortcut for save as command A. Save as command means ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିପାରିବା? ଡାଇରେକ୍ଟଲି ଆପଣ କ'ଣ ୟୁଜ୍ କରିବେ ନା F12କୁ ଆପଣ ୟୁଜ୍ କରିବେ। F12କୁ ୟୁଜ୍ କଲେ ଆପଣଙ୍କର ଡାଇରେକ୍ଟ ସେଭ୍ ଏଜ୍ କମାଣ୍ଡ ଆସିଯିବ। ଓକେ, କେବଳ F12, ଯେଉଁଟାକି ଆପଣଙ୍କର କିବୋର୍ଡର ସବା ଉପରେ ହିଁ ରହିଥାଏ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। What is the keyboard shortcut key to open old workbook? କୌଣସି ୱାର୍କବୁକ୍ ଆପଣ ଯଦି ଓପନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ସେଇ ଫାର୍ଷ୍ଟ ଲେଟର ହିଁ ୟୁଜ୍ କରିବେ। ଅପସନ୍ ଏ କଣ୍ଟ୍ରୋଲ ପ୍ଲସ୍ ଓ ହେଇଯିବ ଆପଣଙ୍କର right answer. Okay, control plus O. ତାପରେ ଯିବା ଓପନ୍ ପାଇଁ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଓ କରିବେ। ଆପଣ ଯେତିକିବେଳେ କଣ୍ଟ୍ରୋଲ ସେଭ୍ ଏଜ୍ ଆପଣଙ୍କର ଦୁଇଟା ଆସିଯାଏ, ଗୋଟେ ଆସେ ସେଭ୍ ଏଜ୍ ଏବଂ ଖାଲି ଆସିଯାଏ ସେଭ୍। ଯେତେବେଳେ ଆପଣ କୌଣସି ଫାଇଲର ନାଁ ଦେଇନାହାନ୍ତି, ମୂଳରୁ ଆପଣ ଟୋଟାଲି ନାଁ ହିଁ ଦେଇନାହାନ୍ତି, ଆପଣ ଏଗେନ୍ ସେଇ କଣ୍ଟ୍ରୋଲ ପ୍ଲସ୍ ଏସ୍ ୟୁଜ୍ କରିବେ। ସେଟା ଆପଣଙ୍କୁ ଦେଖେଇଦେବ କେଉଁ ଫାଇଲ୍ ନେମ୍ରେ ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି। ଓକେ, ଯଦି ଆପଣ କୌଣସି ଫାଇଲ୍ ଅଲରେଡ଼ି ନାମକରଣ କରିଦେଇଛନ୍ତି, କିନ୍ତୁ ତାକୁ ଆପଣ କମ୍ପ୍ୟୁଟର ହିଁ ରଖିନାହାନ୍ତି, ସେଟା ଆପଣଙ୍କର କେଉଁଥିରେ ଥାଏ ନା ରାମ୍ରେ ରହିଥାଏ। ଯେତେବେଳେ ତାକୁ ରମ୍ରେ ରଖିବା ପାଇଁ ଚାହିଁବେ ବା ସେଇ ଫାଇଲକୁ କିଛି କାମ କଲେ, କାମ କଲା ପରେ ତାକୁ ପୁଣି ଏଗେନ୍ ବେସ୍ ଫାଇଲ୍ ଆପଣ ତାକୁ ପୁଣି ଆଉଥରେ ଯୋଡ଼ି ହେବା ପାଇଁ ଚାହିଁବେ ଯଦି, ତାହେଲେ ଆପଣ କଣ୍ଟ୍ରୋଲ ପ୍ଲସ୍ ଏଚ୍ କରିପାରିବେ, ଯେଉଁଟାକି ଆପଣଙ୍କର ସେଭ୍ ଅପସନ୍ ଦେଖେଇବ। ଯେତେବେଳେ ଫାଇଲର ନାମକରଣ ହୋଇନଥାଏ, ସେତେବେଳେ ଆମେ ସେଭ୍ ଏଜ୍ ଅପସନ୍ ୟୁଜ୍ କରିଥାନ୍ତି।
ତେଣୁ ଆପଣ କୌଣସି ଓପନ୍ କରିବା ପାଇଁ ଚାହିଁଲେ control plus A, sorry, control plus O ଆପଣ ୟୁଜ୍ କରିବେ। Okay, what is the keyboard shortcut key to open a new window document? ଯଦି ଆପଣ କୌଣସି ଏକ ନୂଆ ୱିଣ୍ଡୋ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ନ୍ୟୁ ଯେହେତୁ ଆପଣଙ୍କର ନିଶ୍ଚିତ ଭାବରେ ଏନ୍ ହିଁ ୟୁଜ୍ କରିବେ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କ right answer, control plus N, control plus N ହିଁ ୟୁଜ୍ କରିବେ ନୂଆ ଡକ୍ୟୁମେଣ୍ଟ ଓପନ୍ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। What is the keyboard shortcut key to move next workbook? ଗୋଟେ ମୁଭ୍ କରିବା ପାଇଁ ନେକ୍ସଟ ୱାର୍କବୁକ୍ ଆମେ କ'ଣ ୟୁଜ୍ କରିବା? ଏଗେନ୍ ଆପଣଙ୍କର ସେଇ ପ୍ରଶ୍ନ ଆସିଛି, ଯାହାକି ଆପଣଙ୍କର F6 use କରିବା। ଓକେ, ଆପଣ ନେକ୍ସଟ ୱାର୍କବୁକ୍, ବର୍ତ୍ତମାନ ଆପଣଙ୍କର ୱାର୍କବୁକ୍ 1ରେ କାମ କରୁଛନ୍ତି, ଆପଣ 2କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ଟକଟ୍ କି ଆପଣ ୟୁଜ୍ କରିବେ କଣ୍ଟ୍ରୋଲ F6 ମାରିଦେଲେ ଆପଣ 1ରୁ 2କୁ ଆପଣ ମୁଭ୍ କରିନେବେ। ଓକେ, ତାପରେ ଯିବା next question. Shortcut key to justify a paragraph. ପାରାଗ୍ରାଫକୁ justify ଆପଣଙ୍କର କେତୋଟି ରହିଥାଏ ନା ଗୋଟେ ରହିଥାଏ ଲେଫ୍ଟ ଆଲାଇନମେଣ୍ଟ ରହିଥାଏ, ମିଡିଲ ଆଲାଇନମେଣ୍ଟ ରହିଥାଏ ଏବଂ ଆଉ ଗୋଟେ ରାଇଟ୍ ଆଲାଇନମେଣ୍ଟ ରହିଥାଏ, ଆଉ ଗୋଟେ ହେଉଛି ଜଷ୍ଟିଫାଏ ରହିଥାଏ। ଆପଣ ଜଷ୍ଟିଫାଏ କରିବା ପାଇଁ ଚାହୁଁଛନ୍ତି ଗୋଟେ ପାରାଗ୍ରାଫକୁ, ତାହେଲେ ଆପଣ କ'ଣ ୟୁଜ୍ କରିପାରିବେ ନା ଆପଣଙ୍କର ଫାର୍ଷ୍ଟ ଲେଟର ଯେଉଁ ରହିଛି ଜଷ୍ଟିଫାଏ, ଜେ ହିଁ ୟୁଜ୍ କରିବେ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, ଯେତେବେଳେ ଆଲାଇନମେଣ୍ଟ କଥା ପଚାରିବ, ଆପଣଙ୍କର ଚାରିଟା ଆଲାଇନମେଣ୍ଟ ରହିଛି, ଲେଫ୍ଟ, ମିଡିଲ, ରାଇଟ୍ ଏବଂ ଜଷ୍ଟିଫାଏ। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। Shortcut key for center a paragraph. Okay, sorry, ମୁଁ ଏଠି ଗୋଟେ ଟିକେ ରଙ୍ଗ ହେଇଗଲା, ଏଟା ମିଡିଲ ନୁହଁ, ଆପଣଙ୍କର ଏଟା ସେଣ୍ଟର ବୋଲି କୁହାଯାଇଥାଏ। ଓକେ, ସେଣ୍ଟର ବୋଲି କୁହାଯାଇଥାଏ, ଲେଫ୍ଟ, ସେଣ୍ଟର, ରାଇଟ୍ ଏବଂ ଜଷ୍ଟିଫାଏ। ସେଣ୍ଟର ଏ ପାରାଗ୍ରାଫ ଯଦି କରିବା ପାଇଁ ଚାହିଁବେ, ଏଠି ଆପଣ କ'ଣ ୟୁଜ୍ କରିପାରିବେ? କଣ୍ଟ୍ରୋଲ ପ୍ଲସ୍ ସି ତ ଆପଣ ଜାଣିଛନ୍ତି ଏଟା କପି ହିଁ ହେଇଯିବ। ଓକେ, ତେଣୁ ଆପଣ କ'ଣ ୟୁଜ୍ କରିପାରିବେ ନା କଣ୍ଟ୍ରୋଲ ଇ ୟୁଜ୍ କରିବେ। ସେଣ୍ଟର ପାଇଁ କ'ଣ ୟୁଜ୍ କରିପାରିବେ ନା କଣ୍ଟ୍ରୋଲ ପ୍ଲସ୍ ଇ ହିଁ ୟୁଜ୍ କରିପାରିବେ। କ୍ଲିୟର? ଯଦି ଆମ ଭିଡ଼ିଓ ଟିକେ ସ୍ପିଡ୍ ଲାଗୁଥାଏ, ନିଶ୍ଚିତ ଭାବରେ ଆପଣ ସ୍ଲୋ କରିକି ହିଁ ଦେଖିପାରିବେ, ସ୍ଲୋ କରିକି ଦେଖିପାରିବେ, ଯାହାଫଳରେ କି ଆପଣଙ୍କୁ ଠିକ୍ ମାନେ ଠିକ୍ ହିଁ ଆପଣଙ୍କୁ ସ୍ମୁଥଲି ଭଏସ୍ ଆସିଯିବ। ଓକେ, ସ୍ଲୋ ୟୁଜ୍ କରିବେ, ସ୍ଲୋ ଅପସନ୍ ଆପଣଙ୍କ ଯେଉଁ ଭିଡ଼ିଓ ଥିବ 0.75ରେ ୟୁଜ୍ କରିବେ, ଯାହାଫଳରେ କି ଆପଣ ଭିଡ଼ିଓଟିକୁ ମୋ ଭଏସ୍କୁ ଆପଣ ପ୍ରପରଲି ପାଇପାରିବେ। Shortcut to align left paragraph. Left alignment ଯେଉଁ କଥା ମୁଁ କହୁଥିଲି, ଲେଫ୍ଟ ଆଲାଇନମେଣ୍ଟ ପାଇଁ ଆପଣ କ'ଣ ୟୁଜ୍ କରିପାରିବେ ନା ଆପଣଙ୍କର ଲେଫ୍ଟ ପାଇଁ ଫାର୍ଷ୍ଟ ଲେଟର ଏଲ୍ ରହିଛି, ତେଣୁ ଅପସନ୍ ନମ୍ବର ଡି ହିଁ ୟୁଜ୍ କରିପାରିବେ। Okay, control plus L use କରିବେ। Shortcut key to replace text. Text ଆପଣ ରିପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ କ'ଣ ୟୁଜ୍ କରିବେ? ଦେଖନ୍ତୁ, ଯେତେବେଳେ ଟେକ୍ସଟ ଆପଣ ରିପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କର କ'ଣ ୟୁଜ୍ କରିପାରିବେ ନା ଏଚ୍ ହିଁ ୟୁଜ୍ କରିପାରିବେ। ଓକେ, ଏଚ୍ ହିଁ ୟୁଜ୍ କରିପାରିବେ। ଏଠି ହେଇଯିବ ଆପଣଙ୍କର କଣ୍ଟ୍ରୋଲ ଏଚ୍ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ଯେତେବେଳେ ଆପଣ ରିପ୍ଲେସ୍ ଟେକ୍ସଟ କରିବା ପାଇଁ କଣ୍ଟ୍ରୋଲ ଏଚ୍ କରିବେ, ଏଫ୍ ହେଉଛି ଆପଣଙ୍କର କଣ୍ଟ୍ରୋଲ ଏଫ୍ ହେଉଛି ଫାଇଣ୍ଡ କରିବା ପାଇଁ। ଓକେ, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଆପଣ ୟୁଜ୍ କରିପାରିବେ, କିନ୍ତୁ ଏଠି ଆପଣ କେବଳ ଫାଇଣ୍ଡ ପାଇବେ। ଏଚ୍ ହେଲା ଆପଣଙ୍କର ତିନିଟି ଟ୍ୟାବ୍ ଆପଣଙ୍କର ଏଠି ଓପନ୍ ହେବ। ଓକେ, ତିନିଟି ଟ୍ୟାବ୍ ଓପନ୍ ହେବ। କଣ୍ଟ୍ରୋଲ ଏଫ୍ ମାରିଲେ ଆପଣଙ୍କର ଗୋଟିଏ ରହିବ ଫାଇଣ୍ଡ ପାଇଁ, ଆଉ ଗୋଟେ ରହିବ ରିପ୍ଲେସ୍ ପାଇଁ, ଆଉ ଗୋଟେ କ'ଣ ରହିବ ମୁଁ ସଠିକ୍ ମନେ ପକାଇ ପାରୁନି। କିନ୍ତୁ ଆପଣ ଯଦି କଣ୍ଟ୍ରୋଲ ଏଚ୍ ମାରୁଛନ୍ତି, ଆପଣଙ୍କର ଏଇ ଟ୍ୟାବ୍ଟା ହିଁ ଡାଇରେକ୍ଟ ଓପନ୍ ହେଇଯିବ। ଓକେ, କିନ୍ତୁ ଏଇଠି ଆପଣଙ୍କର ଅପସନ୍ ଆସିଯିବ ଫାଇଣ୍ଡ ପାଇଁ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Shortcut key for bold font. Bold means ଆପଣଙ୍କର ଯେଉଁ ରହିଥାଏ ବୋଲ୍ଡ ଗୋଟେ ରହୁଛି, ଆଉ ଗୋଟେ ଆପଣଙ୍କର ଇଟାଲିକ୍ ଏଇଭଳିଆ ଆଇ ହେଇକି ରହିଥାଏ, ଆଉ ଗୋଟେ ଅଣ୍ଡରଲାଇନ୍ ଏଇଭଳିଆ ହେଇକି ଥାଏ, ଆଉ ଗୋଟେ ଆପଣଙ୍କର ଗୋଟେ ରେଗୁଲାର ଥାଏ। ଓକେ, ରେଗୁଲାର ମାନେ ଆପଣ ଏଇ ତିନିଟା ଯେତେବେଳେ ୟୁଜ୍ କରିନଥିବେ, ସେତେବେଳେ ଆପଣଙ୍କର କ'ଣ ରହିବ ନା ରେଗୁଲାର ହିଁ ରହିବ। ଓକେ, ଯେତେବେଳେ ଆପଣ ୟୁଜ୍ କରିବେ ବୋଲ୍ଡ ହେଇଯିବ, ୟୁଜ୍ କଲେ ଇଟାଲିକ୍ ହେଇଯିବ, ଗୋଟେ ହେଲା ଆପଣ ଅଣ୍ଡରଲାଇନ୍ ହେଇଯିବ। ବୋଲ୍ଡ ଫଣ୍ଟ ପାଇଁ ଆପଣ ଡାଇରେକ୍ଟ କ'ଣ ୟୁଜ୍ କରିବେ? First letter control B, option A ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Shortcut key for double line spacing. Double line spacing ପାଇଁ ଆପଣ କ'ଣ ସର୍ଟକଟ୍ କି ୟୁଜ୍ କରିବେ? ଡବଲ ଲାଇନ୍ ସ୍ପେସିଂ ଅର୍ଥାତ ଆପଣଙ୍କର ଗୋଟେ ସ୍ପେସିଂ, ସେଟା ଡବଲ ସ୍ପେସିଂ ହେବ, ସେଟା ଆପଣଙ୍କର କ'ଣ ଆସିବ ନା control plus 2। Double line spacing ପାଇଁ 2 ହିଁ ୟୁଜ୍ କରିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Shortcut key for select entire worksheet. ପୁରା ଏଣ୍ଟାୟାର ୱାର୍କସିଟ୍କୁ ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣ କରିବେ କ'ଣ ନା ଅଲ୍ ସିଲେକ୍ଟ କରିବେ। ଏଫ୍ ଏଲ୍, ଏଫ୍ ଫର୍ ଆପଣଙ୍କର କ'ଣ ନା ଅଲ୍, ତେଣୁ କଣ୍ଟ୍ରୋଲ ପ୍ଲସ୍ ଏ ହିଁ ୟୁଜ୍ କରିବେ। ଅପସନ୍ ନମ୍ବର ଏ ହେଇଯିବ right answer. Shortcut key for underline. ଆପଣଙ୍କୁ କହୁଥିଲି ବୋଲ୍ଡ, ଇଟାଲିକ୍ ଏବଂ ଅଣ୍ଡରଲାଇନ୍। ଏଇ ଅଣ୍ଡରଲାଇନ୍ ପାଇଁ ଆପଣ କ'ଣ ସୁଟ୍ କରିବେ ନା ଫାର୍ଷ୍ଟ ଲେଟର, ଅର୍ଥାତ one and only letter ଯୋଉଟା ଅଛି you, option number ବି ହେଇଯିବ ଆପଣଙ୍କ right answer. Control plus F2 shortcut is use for. ଆମେ ଯେତେବେଳେ କଣ୍ଟ୍ରୋଲ ପ୍ଲସ୍ F2 use କରିବା, ସେତେବେଳେ ଆପଣଙ୍କର କେଉଁ ସର୍ଟକଟ୍ ପାଇଁ ଆମେ ୟୁଜ୍ କରିପାରିବା control plus F2? Okay, control plus F2 ଆମେ ୟୁଜ୍ କରିବା ପେଜ୍ ପ୍ରିଭ୍ୟୁ ପାଇଁ। ପେଜ୍ଟା ଯେଉଁ ଆପଣଙ୍କର ରହିଛି, ଟୋଟାଲି ଆପଣଙ୍କୁ ପ୍ରିଭ୍ୟୁ କରିଦେବ, ପେଜ୍ଟା ଆପଣଙ୍କର କେମିତି ଦେଖାଯାଉଛି ଟୋଟାଲି ଆପଣଙ୍କର ଲ୍ୟାପଟପ୍ ବା ଆପଣଙ୍କର ଡେସ୍କଟପ୍ରେ ଶୋ କରିଦେବ। ଅର୍ଥାତ୍ ଆପଣଙ୍କର option number D, page review ପାଇଁ କଣ୍ଟ୍ରୋଲ ପ୍ଲସ୍ F2 ବ୍ୟବହାର କରିବେ। In Word, what is the keyboard shortcut key for delete an entire word? ଆପଣ ଯେତେବେଳେ MS ୱାର୍ଡରେ କାମ କରୁଛନ୍ତି, କେଉଁ ସର୍ଟକଟ୍ କି ଆପଣ ବ୍ୟବହାର କରିବେ ଟୋଟାଲି ଏଣ୍ଟାୟାର ୱାର୍ଡକୁ ଡିଲିଟ୍ କରିବା ପାଇଁ? ଏଣ୍ଟାୟାର ୱାର୍ଡକୁ ଯେତେବେଳେ ଆପଣ ଡିଲିଟ୍ କରିବେ, ସେଠି ଆପଣ କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍ ୟୁଜ୍ କରିଦେଲେ ଏଣ୍ଟାୟାର ୱାର୍ଡଟା ଆପଣଙ୍କର ଡିଲିଟ୍ ହେଇଯିବ। ଓକେ, କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍, ଏଇଟା DEL ହେଉଛି ସର୍ଟକଟ୍ କି ରହୁଛି କାହାର ନା ଡିଲିଟ୍ର, DELET। Okay, next କ୍ୱେଶ୍ଚନକୁ ଯିବା।
Control plus X is used for, ଆପଣଙ୍କୁ କହିଥିଲି କପି ପାଇଁ ଆପଣ କ'ଣ ୟୁଜ୍ କରିବେ ନା କଣ୍ଟ୍ରୋଲ ପ୍ଲସ୍ ସି ୟୁଜ୍ କରିପାରିବେ। ପେଷ୍ଟ ପାଇଁ ଆପଣ କ'ଣ ୟୁଜ୍ କରିବେ ନା କଣ୍ଟ୍ରୋଲ ପ୍ଲସ୍ ଭି ୟୁଜ୍ କରିପାରିବେ ଏବଂ କଟ୍ ପାଇଁ ଆପଣ କ'ଣ ୟୁଜ୍ କରିପାରିବେ ନା କଣ୍ଟ୍ରୋଲ ପ୍ଲସ୍ ଏକ୍ସ ୟୁଜ୍ କରିପାରିବେ। ହେଲା, କଣ୍ଟ୍ରୋଲ ଏକ୍ସ ଆପଣ କ'ଣ ପାଇଁ ୟୁଜ୍ କରିପାରିବେ? କଟ୍ ସିଲେକ୍ଟେଡ୍, ଏଠି ଅଛି କପି, କପି ହେବାର ନାହିଁ, ଏକ୍ସଚେଞ୍ଜ ହେବାର ନାହିଁ, ମୁଭ୍ ହେବାର ନାହିଁ, ଏଟା ଆପଣଙ୍କର କଟ୍, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏତିକି ରହିଥିଲା ଆପଣଙ୍କର କ୍ୱେଶ୍ଚନ୍ ଟୋଟାଲ ଉପରେ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆମର ଲାଇକ୍ କରିବେ ଭିଡ଼ିଓଟିକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ ଯେଉଁ ରହିଛି ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଥିରେ ଆପଣ ନିଶ୍ଚିତ ଭାବରେ ଜଏନ୍ କରିବେ। Thank you, have a nice day.